ପଂଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଗୌଡ଼ଛେଣ୍ଡିଆଠାରେ ପାଳିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଗୌଡ଼ଛେଣ୍ଡିଆ ପଞ୍ଚାୟତରେ ପଂଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ସଭାର ସଭାପତି ଶିବପ୍ରସାଦ ହାତୀ, ମୁଖ୍ୟ ଅତିଥି ସୀମାଞ୍ଚଳ ନାଗ, ରାଜ୍ୟପାଳ ପୁରସ୍କୃତ ଶିକ୍ଷକ, ଲୋକ ନୃତ୍ୟଗୁରୁ ତଥା ସଂସ୍କୃତି ଗବେଷକ, ମୁଖ୍ୟ ବକ୍ତା ଭାରତ ଭୂଷଣ ମୁଣ୍ଡ ଅଧ୍ୟାପକ, ସମ୍ମାନିତ ଅତିଥି ବୈଦ୍ୟନାଥ ବେହେରା ପ୍ରଧାନ ଶିକ୍ଷକ, ସତ୍ୟନାରାୟଣ ହାତୀ ସମାଜସେବୀ, ଗୋବିନ୍ଦ ପୁରୋହିତ ଆର୍ଆଇ, ସମିତି ସଭ୍ୟା ଧନମତୀ ମାଝୀ, ପିଇଓ ମୁକୁନ୍ଦ ଦୋରା, ଟିକଚନ୍ଦ ନାଗ ପୂର୍ବତନ ଯାଦବ ଜିଲ୍ଲା ସଭାପତି, ଜିଆର୍ଏସ୍ ଦୂରବିନ୍ଦ ନାୟକ, ନାୟବ ସରପଞ୍ଚ ତନୟା ନାଗ, ଯୋଗାଣ ସହାୟକ ଦେବେନ୍ଦ୍ର ଦୁର୍ଗା, ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ମଣ୍ଟୁ ଭଞ୍ଜ, ଦେବେନ୍ଦ୍ର ଭୋଇ ମଞ୍ଚ ପରିଚାଳନା କରିଥିଲେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତରେ ଉତ୍ସବ ପଡ଼ିଆ ଦୁଲୁକି ପଡ଼ିଥିଲା। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ବିତରଣ କରାଯାଇଥିଲା।
କଳାହାଣ୍ଡି ଉତ୍ସବଟା ଆଜିକି ଅନ୍ତିମ ଦିବସ। ପ୍ରଥମ ଦିବସରେ ଆମର ହେଇଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ। ତହିଁରେ ବିଜୟ ଲାଭ କଲେ ଗୌଡ଼ଛେଣ୍ଡିଆ ଲଙ୍କେଶ୍ୱରୀ ଫୁଟବଲ ଟିମ୍। ତାପରେ ଆର ଦିନ ହେଇଥିଲା ଭଲିବଲ ଟୁର୍ଣ୍ଣାମେଣ୍ଟ। ସେହି ଟୁର୍ଣ୍ଣାମେଣ୍ଟରେ କୁର୍ସାଲିଗୁଡ଼ା ଦଳ ପ୍ରଥମ ସ୍ଥାନ ଅଧିକାର କଲେ ଏବଂ ବାକି ସମୟରେ ନୃତ୍ୟ, ବାଦ୍ୟ, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ନିଆଯାଇଥିଲା ହାତକୁ। ଆଉ
ଆଜି ଗୌଡ଼ଛେଣ୍ଡିଆ ଗ୍ରାମ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଅତ୍ୟନ୍ତ ସୁଖଦ। ଆଉ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏଠି ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିବାରୁ। ଏଇ ସରପଞ୍ଚ ମହାଶୟ ଏ ଅଞ୍ଚଳରେ ଲୁପ୍ତ, ସୁପ୍ତ ଓ ବିଲୁପ୍ତ କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ଆୟୋଜନ କରିଛନ୍ତି, ତାହା ଅତ୍ୟନ୍ତ ଧନ୍ୟବାଦାର୍ହ।
ଗୌଡ଼ଛେଣ୍ଡିଆରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।